ହଂ ହ୍ରିଂ ପିଶାଚଭ୍ୟ ସ୍ୱାହା। ଓಂ ହ୍ରିଂ ହ୍ରୁଂ ପିଶାଚ, ଓಂ ହ୍ରିଂ ହ୍ରୁଂ ପିଶାଚଭ୍ୟ ସ୍ୱାହା। ଓಂ ହ୍ରିଂ ହ୍ରୁଂ ପିଶାଚଭ୍ୟ ସ୍ୱାହା। ଓಂ ହ୍ରିଂ ହ୍ରୁଂ ପିଶାଚଭ୍ୟ ସ୍ୱାହା। ଓ ଆବାହୟାମି। ଆସି ଏଠି ବସ୍। ଆରେ, ତତେ କହୁଛି ପରା, ଆ ଏଠି ବସ୍। ସେଇଠି ବସ, ସେଇଠି ବସ୍। ଏବେ ଆଖି ବନ୍ଦ କରି ପୈଶାଚିକ ଦେବତାଙ୍କୁ ସ୍ମରଣ କର। ଓಂ ଐଂ ହ୍ରିଂ କ୍ଲିଂ, ଓಂ ଐଂ ହ୍ରିଂ।
ସବୁ ଭୁଲ ମୋର। ମୁଁ ଯଦି ଲିସାଙ୍କୁ ଭଲ ପାଇ ବାହା ହେଇନଥାନ୍ତି, ତାହେଲେ ଆଜି ମୋ ପରିବାରରେ ଏମିତି ସିଚୁଏସନ୍ କେବେ ବି ଆସିନଥାନ୍ତା, କେବେ ବି ନୁହେଁ। ଶୁଣିପାରୁଛ? ଶୁଣିପାରୁଛ ମୋ କଥାକୁ? ସମସ୍ତେ କୁଆଡ଼େ ତମକୁ ଭଗବାନ ବୋଲି କହନ୍ତି। ଭଗବାନ ମିଛ କହନ୍ତି ସେମାନେ, ଏକଦମ ମିଛ। ତମେ କୁଆଡ଼େ ସମସ୍ତଙ୍କର ଭଲ ଚିନ୍ତା କର, ସମସ୍ତଙ୍କର ମଙ୍ଗଳ ଚିନ୍ତା କର।
ଆଦିତ୍ୟ, ଶିବଙ୍କ ଗାଡ଼ି, ଗାଡ଼ି ରଖ, ଜଲ୍ଦି ଗାଡ଼ି ରଖ ଏଇଠି। ଶିବ, ଶିବ, ତଳକୁ ଆସ।
ମତେ ଛାଡ଼ିଦିଅ ଭାଉଜ, ଛାଡ଼ିଦିଅ। ଏମିତି ଜୀବନ ବଞ୍ଚି ଲାଭ କଣ? ଦରକାର ନାହିଁ ମୋର ଏ ଜୀବନ। ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ।
ଶିବ, କଣ ହଉଛି ଇଏ? ହଁ, କଣ ହଉଛି ଶିବ? ତମେ କଣ କରିବାକୁ ଯାଉଥିଲ? ହଁ, ଏମିତି କରିବାକୁ ତମେ ଭାବିଲ କେମିତି? ଥରେ ବି ତମର ବାପା ମା, ତମ ଭାଇ ଭାଉଜ, ତମ ବେଷ୍ଟ ଫ୍ରେଣ୍ଡ କଥା ମନେ ପଡ଼ିଲାନି? ଆଦିତ୍ୟ।
ଭାଉଜ, ଭାଉଜ, କଣ ହେଲା ଭାଉଜ? ଭାଇ, ଲାଗୁଛି ଭାଉଜଙ୍କ ଦେହ ଭଲ ନାହିଁ। ଚାଲ ତାଙ୍କୁ ହସ୍ପିଟାଲ ନେଇଯିବା, ଚାଲ। ଠିକ ଅଛି, ଚାଲ।
ଗାଡ଼ି
ନେଇକି ଆସ।
ଦୁର୍ଗା, ଦୁର୍ଗା, ଆଖି ଖୋଲ, ଆଖି ଖୋଲ ଦୁର୍ଗା। ଶିବ, ଶିବ, ଟିକେ ସ୍ପିଡ ଚଲା ପ୍ଲିଜ।
ଭାଇ, ଭାଇ, ତମେ ଜମାରୁ ବ୍ୟସ୍ତ ହୁଅନି, ଭାଉଜଙ୍କର କିଛି ବି ହବନି। ଆମେ ବହୁତ ଶୀଘ୍ର ହସ୍ପିଟାଲରେ ପହଞ୍ଚିଯିବା।
ଦୁର୍ଗା, ଆଖି ଖୋଲ ଦୁର୍ଗା। ଡକ୍ଟର, କ'ଣ ଦେଖିଲେ? ଦୁର୍ଗାଙ୍କର କ'ଣ ହେଇଛି?
ବ୍ୟସ୍ତ ହେବାର କିଛି ନାହିଁ, ଆପଣମାନଙ୍କ ପାଇଁ ଖୁସିର ଖବର। ତାଙ୍କର ମୁଣ୍ଡ ବୁଲାଇବାର କାରଣ ହେଲା ମେଣ୍ଟାଲ ଷ୍ଟ୍ରେସ୍। ଏବେ କିନ୍ତୁ ଆଉ ଡରିବାର କିଛି ନାହିଁ। କୌଣସି କାରଣରୁ ସେ ବହୁତ ଦୁଶ୍ଚିନ୍ତାରେ ଥିଲେ। ତା ସହିତ ଖୁସି ଖବର ହେଲା ଆପଣଙ୍କ ବୋହୂ ମା ହେବାକୁ ଯାଉଛନ୍ତି।
ଏଗେନ୍ welcome ଭାଉଜ। This is for you. ଏଇଟା ତମ ପାଇଁ ଭାଉଜ।
Thank you.
ଏତେ ଦିନ ପରେ ଘରକୁ ଖୁସି ଫେରିଛି, ସେଇଥିପାଇଁ ଭାବିଲି ୟାକୁ ସେଲିବ୍ରେଟ୍ କରିବା ଉଚିତ।
ଆଜି ମୁଁ ଖୁସି, ବହୁତ ଖୁସି। ମୁଁ ରୁଦ୍ରକୁ ପିଶାଚ ଦେବତାଙ୍କ ପାଖରେ ଭେଟି ଚଢ଼େଇବା ପାଇଁ ନିଜକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କ ସହିତ 2 ଦିନ ମିଶି ମୁଁ ଏ ପ୍ରସ୍ତୁତି ଚଲେଇଛି। ଏବେ ସମୟ ଆସିଯାଇଛି, ଯେତେ ଶୀଘ୍ର ସମ୍ଭବ ମୁଁ ମୋର ଏ ପ୍ରଥମ କାମକୁ ଶେଷ କରିବି।
ମୁଁ ଆଶା କରୁଛି ତମେ ଯାହା କହିଲ ଠିକ୍ ସେୟା ହବ। କିନ୍ତୁ ଆମର ଝିଅ ବୋଲି ତମେ କେମିତି ଜାଣିଲ?
ଯେମିତି ସବୁ କଥା ମୁଁ ତମ ଆଗରୁ ଜାଣିପାରେ।
ଆଚ୍ଛା, ବହୁତ ସ୍ମାର୍ଟ ନାଇଁ?
ରୁଦ୍ରକୁ ଟେକିଦେବି ପିଶାଚ ଦେବତା ହାତକୁ, ଆଉ ଦୁର୍ଗାକୁ ସବୁଦିନ ପାଇଁ ଉପରକୁ।
ଆରେ ଭାଇ, ତମେ କ୍ୟାଟରିଂ ଷ୍ଟାଫ୍ ତ? ମୋ ସାଙ୍ଗରେ ଆସ। ଆଉ ସେ ଗେଷ୍ଟମାନଙ୍କୁ ଟିକେ ଦେଖ, ସେମାନଙ୍କୁ ସ୍ନାକ୍ସ ଦିଅ।
ହେ ଭଗବାନ, ମୁଁ
ଏବେ କ'ଣ କରିବି? ସେ ମୋତେ ଚିହ୍ନି ଦେବେନି ତ?
ଆରେ ଭାଇ, ଟିକେ ଜଲ୍ଦି ଜଲ୍ଦି ଚାଲ, ଏମିତି ପାଦ ଗଣି ଗଣି କ'ଣ ଚାଲୁଛ? ସେପଟେ ଗେଷ୍ଟମାନଙ୍କୁ ସ୍ନାକ୍ସ ଦେଲ, ଯାଅ। May I have your attention, please? ମୁଁ ଆପଣ ସମସ୍ତଙ୍କୁ ଏ ପାର୍ଟିର ଉଦ୍ଦେଶ୍ୟ କ'ଣ ସେଇଟା କହିବି, ଆଉ ତାପରେ ଯାଇ ପାର୍ଟି ଷ୍ଟାର୍ଟ ହେବ। ଆଉ ସେଥିପାଇଁ ମୁଁ ମୋ ଭାଇ ଭାଉଜଙ୍କୁ ଏଇଠିକୁ ଇନଭାଇଟ୍ କରିବି। ମୁଁ ସେମାନଙ୍କୁ କ'ଣ ଏଇଠି ଇନଭାଇଟ୍ କରିବି, ଆଉ ଯେହେତୁ କି ମୁଁ ସାନ, ସୋ ମୁଁ ସେମାନଙ୍କ ପାଖକୁ ଯିବି। ଏବେ ମୁଁ ଯାହାଙ୍କ ପାଖରେ ଛିଡ଼ା ହେଇଛି, ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି। ସେ ହେଉଛନ୍ତି ଆଦିତ୍ୟ ସିଂଦେଓ ଆଉ ଦୁର୍ଗା ସିଂଦେଓ। ଏମାନେ ଖାଲି ଆଦର୍ଶ ସ୍ୱାମୀ ସ୍ତ୍ରୀ ନୁହନ୍ତି, ଆମ ଘରର ଆଦର୍ଶ ପୁଅ ଆଉ ଆଦର୍ଶ ବୋହୂ। ଆଉ ମୋର ଅତି ଆଦର୍ଶର ଭାଇ ଭାଉଜ। ମୁଁ ତ କହିବି ମୋ ଭାଇ ଭାଉଜ କେବଳ ଆମ ଘରର ନୁହଁ, ଏ ସମାଜର ଆଦର୍ଶ। ବଂଶର ଗୌରବ କେମିତି ରକ୍ଷା କରାଯାଏ, ସମ୍ପର୍କର ମର୍ଯ୍ୟାଦାକୁ କେମିତି ରକ୍ଷା କରାଯାଏ, ସେ କଥା ମୁଁ ୟାଙ୍କରି ପାଖରୁ ଶିଖିଛି।
ଆଚ୍ଛା, ଦୁର୍ଗା ତାହେଲେ ପୁଣି ମା ହେବାକୁ ଯାଉଛି, ଆଉ ସେଇଥିପାଇଁ ଏମାନେ ଖୁସି ମନଉଛନ୍ତି। ହଉ, ଖୁସିରେ ଯେତେ ଡେଇଁବା କଥା ଡିଅଁ, କିନ୍ତୁ ଏ ଖୁସି ତମର ବେଶୀ ସମୟ ରହିବନି, କାହିଁକିନା ଏ ଖୁସିକୁ ଦୁଃଖରେ ବଦଳେଇ ଦେବି ମୁଁ। ପ୍ରଥମେ ମୁଁ ତମ ସମସ୍ତଙ୍କର ଗେହ୍ଲା ରୁଦ୍ରକୁ ତମମାନଙ୍କ ପାଖରୁ ଛଡ଼େଇ ନେବି, ଆଉ ତାପରେ ଛଡ଼େଇ ନେବି ତମ ଗେହ୍ଲା ବୋଉ ଦୁର୍ଗାକୁ, ତାର ରାମ ନାମ ସତ୍ୟ ହେ କରିବା ପାଇଁ।
ବାବା, ମୁଁ ନେଇ ଆସିଲି। ତମେ କିଏ? ଏଠି କ'ଣ କରୁଛ? କାହାକୁ ପଚାରି ମୋ ରୁମକୁ ଆସିଛ? ଏଠି ତମର କାମ କ'ଣ? ଏଠି କିଏ ଆସିଛ? ମୋ ପୁଅ ପାଖରେ ତମର କି କାମ? ବାବା, ମା, ଆଦିତ୍ୟ, ମା, ବାବା, ଆଦିତ୍ୟ, ବାବା, ମା, ଆଦିତ୍ୟ, ଜଲ୍ଦି ଏଠିକି ଆସ। ଦେଖ ଏଠି କିଏ ଆସିଛି। କିଏ ତମେ? କ'ଣ ପାଇଁ ଏଠିକି ଆସିଛ? କାହାକୁ ପଚାରିକି ତମେ ମୋ ରୁମକୁ ଆସିଥିଲ? ହଁ ଆଦିତ୍ୟ, ଜଲ୍ଦି ଆସ, ଦେଖିବ ଚୋର। ଆଦିତ୍ୟ, ଜଲ୍ଦି ଆସ, ସେ ପଳଉଛି।
ଏଇ ରହ, ଏଇ ଏଇ ଏଇ।
ଖୁଡ଼ି, ସେଇପଟେ ସେ ଗଲା, ମୋ ପୁଅକୁ ନେଇଯାଇଥାନ୍ତା ଖୁଡ଼ି ସେ।
ଆଲୋ ମା, ସେ ଲୋକଟା କିଏ, କୋଉ ଉଦ୍ଦେଶ୍ୟରେ ସିଏ ଏଠିକି ଆସିଥିଲା, ଆମେ ତ କେହି କିଛି ବୁଝିପାରୁନୁ।
ଯିଏ ବି ହେଇଥାଉ, ସେ ନିଶ୍ଚୟ କିଛି ମନ୍ଦ ଉଦ୍ଦେଶ୍ୟ ନେଇକି ଏ ଘରକୁ ଆସିଥିଲା।
ଆଚ୍ଛା, ସେ କ୍ୟାଟରିଂ ପାଇଁ ଯେଉଁମାନେ ଆସିଥିଲେ ସେ ତ ତାଙ୍କରି ଭଳିଆ ଡ୍ରେସଟା ପିନ୍ଧିଥିଲା। ଠିକ୍ ଅଛି, ମୁଁ ତାହେଲେ ଯାଉଛି, ସେ କ୍ୟାଟରିଂ ବାଲାଙ୍କୁ ପଚାରିଲେ ସବୁ କଥା ଜଣା ପଡ଼ିଯିବ।
ନାଇଁ ବାବା, କିଛି ବି ଜଣାପଡ଼ିବନି, କାହିଁକିନା ଯେଉଁ ଲୋକଟା ଆସିଥିଲା ସେ ଛଦ୍ମବେଶରେ ଆସିଥିଲା, ଆଉ ସେ ନକଲି ନିଶ ଲଗେଇକି ଆସିଥିଲା। ଦେଖନ୍ତୁ, ଏଇଟା ତ ନିଶ।
ମୁଁ ତତେ କହିଥିଲି ଯାହା ସବୁ କରିବୁ ସାବଧାନରେ କରିବୁ, ହେଲେ ତୁ ଯାହା ସବୁ କଲୁ ତାର ଉଦ୍ଦେଶ୍ୟ ସେମାନେ ଜାଣିପାରିଲେ। ଏଥର ସେମାନେ ସତର୍କ ହେଇଯିବେ। ରୁଦ୍ରକୁ ଆଣିବା ଏତେ ସହଜ ହବନି।
ଏ ସବୁର କାରଣ ହେଉଛି ସେ ଦୁର୍ଗା। ଠିକ୍ ସମୟରେ ମୁଁ ରୁଦ୍ରକୁ ସେଠୁ ଚୋରି କରି ଆଣିଲା ବେଳକୁ ସେ ଆସିକି ପହଞ୍ଚିଗଲା। ପୁଣି ଥରେ ତାରି ପାଇଁ ହିଁ ମୁଁ ହାରିଗଲି।
ଯୁଦ୍ଧ ସରିନି, ତେଣୁ ତୁ ହାରିଯିବା କହିବାଟା ଭୁଲ।
ତାହେଲେ ମୁଁ ଏ ଯୁଦ୍ଧ ଜିତିବି କେମିତି? ଯୋଉ ଯାଦୁ ପଥର ସାହାଯ୍ୟରେ ଦୁର୍ଗା ଏସବୁ କାମ କରୁଥିଲା, ସେ ପଥରକୁ ବି ତ ମୁଁ ତାଠୁ ଦୂରେଇ ଦେଲି। ହେଲେ ସେ ତ ରୁଦ୍ରକୁ ତା ପାଖରୁ ଗୋଟେ ମିନିଟ୍ ବି ଛାଡୁନି। ମୁଁ ରୁଦ୍ରକୁ ସେଠୁ କେମିତି ନେଇକି ଆସିବି?
ସେଥିପାଇଁ ରୁଦ୍ରକୁ ଦୁର୍ଗାଠୁ ଅଲଗା କରିବାକୁ ହେବ, ତାହେଲେ ତତେ କେହି ଆଉ ବାଧା ଦେଇପାରିବେନି।
କିନ୍ତୁ ଏସବୁ କେମିତି ସମ୍ଭବ? କେମିତି ହେଇପାରିବ ଏସବୁ?
ପ୍ଲିଜ୍ କୁହ ତ କ'ଣ ହେଇଛି?
ସେ ପଥରଟା ମୁଁ ପାଉନି ଆଦିତ୍ୟ।
କୋଉ ପଥର?
ଯୋଉ ପଥର ଅଘୋରୀ ବାବା ମତେ ଦେଇଥିଲେ, ମା ଅମ୍ବିକା ଆଉ ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦ ପଥର।
ସେ ଗୋଟେ ସାମାନ୍ୟ ପଥର ପାଇଁ ତମେ ଏତେ ଟେନସନ୍ ହେଉଛ, ଏତେ ବ୍ୟସ୍ତ ହେଉଛ?
ସେ ପଥର ସାମାନ୍ୟ ପଥର ନୁହେଁ ଆଦିତ୍ୟ। ଥରେ ନୁହଁ, ତିନି ତିନି ଥର ସେ ପଥର ମତେ ବଞ୍ଚେଇଛି। ମୋ ପୁଅ ଜୀବନର ରକ୍ଷା ସିଏ କରିଛି। ଆଜି ଘରେ ଯାହା ହେଲା ମୁଁ ବହୁତ ଡରି ଯାଇଛି। ମୋର ଗୋଟିଏ ମାତ୍ର ସାହସ ହେଉଛି ସେଇ ପଥର। ମୁଁ ଭାବିଥିଲି ସେଇ ପଥର ସାହାଯ୍ୟରେ ମୋ ପୁଅକୁ, ନିଜକୁ, ମୋ ପରିବାରକୁ ଲିସା ଭଳି ଗୋଟେ ରାକ୍ଷସ କବଳରୁ ରକ୍ଷା କରିବି। ମୁଁ କିନ୍ତୁ ସେ ପଥରକୁ ହଜେଇ ଦେଲି ଆଦିତ୍ୟ, ହଜେଇ ଦେଲି। ଏବେ ମୋ ପୁଅକୁ, ମୋ ପରିବାରକୁ ରକ୍ଷା କରିବା ପାଇଁ ମୁଁ ଆଉ କିଛି ବି କରିପାରିବିନି ଆଦିତ୍ୟ, କିଛି ବି କରିପାରିବିନି।
ଓଁ ଐଂ ହ୍ରିଂ ହୁଂ ଫଟ୍ ପିଶାଚ ଦେବତାଭ୍ୟ ଷଟ୍। ଓଁ ଐଂ ହ୍ରିଂ ହୁଂ ଫଟ୍ ପିଶାଚ ଦେବତା। ଓଁ ଐଂ ହ୍ରିଂ ହୁଂ ଫଟ୍ ପିଶାଚ ଦେବତାଭ୍ୟ ଷଟ୍। ଓଁ ଐଂ ହ୍ରିଂ ହୁଂ ଫଟ୍ ପିଶାଚ ଦେବତାଭ୍ୟ ଷଟ୍। ଓଁ ଐଂ ହ୍ରିଂ ହୁଂ ଫଟ୍ ପିଶାଚ ଦେବତାଭ୍ୟ ଷଟ୍। ଯା ନେ, ରଖେ ପାଉଁଶକୁ। ଦୁର୍ଗାକୁ ଫାଶରେ ପକେଇବା ପାଇଁ ଏଇ ପାଉଁଶ ତତେ ସାହାଯ୍ୟ କରିବ। ମୁଁ ମନ୍ତ୍ର ଦ୍ୱାରା ଏଇ ପାଉଁଶରେ ତନ୍ତ୍ର ଶକ୍ତି ଭରି ଦେଇଛି। ତୁ କେବଳ ଏଇ ପାଉଁଶକୁ ଦୁର୍ଗା ଦେହରେ ପକେଇଦେବୁ। ଆଖପାଖରେ ଥିବା ବସ୍ତୁ କିମ୍ବା ମୂର୍ତ୍ତିରେ ତାର ଶରୀର ବିଲୀନ ହେଇଯିବ। ସେଥିରୁ ସେ ଦୁର୍ଗା ଆଉ ବାହାରି ପାରିବନି। ସେ ସମସ୍ତଙ୍କୁ ଦେଖିପାରୁଥିବ, ଅଥଚ ତୋ ଛଡ଼ା ତାକୁ କେହି ଦେଖିପାରିବେନି।
ସତରେ?
ତାହେଲେ ତ ଦୁର୍ଗାର ଆଖି ଆଗରେ ହିଁ ମୁଁ ତା ପୁଅ ରୁଦ୍ରକୁ ସେଠୁ ନେଇ ଆସିବି, ଆଉ ସେ କିଛି ବି କରିପାରିବନି।
ହଁ, ଅମାବାସ୍ୟା ପୂର୍ବରୁ କିନ୍ତୁ ଏ କାମ ତତେ କରିବାକୁ ହବ। ତାହେଲେ ଯାଇ ରୁଦ୍ରକୁ ପିଶାଚ ଦେବତା ପାଖରେ ସମର୍ପଣ କରିପାରିବୁ।
ଆଉ ତାପରେ ଦୁର୍ଗାକୁ ଉପରକୁ ପଠେଇ ମୁଁ ତାଠୁ ପ୍ରତିଶୋଧ ନେଇପାରିବି। ହଁ, ପ୍ରତିଶୋଧ।
ଏ ପତ୍ରରେ ତୁମ ପାଇଁ କିଛି ସନ୍ଦେଶ ଅଛି, ଯାହା କେବଳ ତୁମେ ଦେଖିପାରିବ ଆଉ ତୁମେ ପଢ଼ିପାରିବ। ସେଇଟା ବି ତୁମେ ଏକା ଥିଲାବେଳେ। ଏକାନ୍ତରରେ ଧ୍ୟାନସ୍ଥ ହୋଇ ବାବାଙ୍କୁ ସ୍ମରଣ କରି ସେ ପତ୍ରକୁ ଦେଖିଲେ ସବୁକିଛି ପଢ଼ିପାରିବ। ହଉ, ମୁଁ ଏବେ ଆସୁଛି।
ଶୁଣନ୍ତୁ, ଆପଣ ମୋତେ ନ ଜାଣି ନ ଚିହ୍ନି ମୋର ଏତେ ବଡ଼ ଉପକାର କଲେ, ମୋତେ ବାବାଙ୍କର ସନ୍ଦେଶ ଦେଲେ, ସେଥିପାଇଁ ଆପଣ କ'ଣ କହି ଧନ୍ୟବାଦ ଜଣେଇବି ମୁଁ କିଛି ଭାବିପାରୁନି। ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ।
ସବୁ ସେଇ ଦେବଦେବ ମହାଦେବଙ୍କର ଲୀଳା ଆଉ ଖେଳା। ସେହି କେବଳ ଜାଣିଛନ୍ତି କିଏ କେତେବେଳେ କାହାକୁ ସାହାଯ୍ୟ କରିବ ଆଉ କାହିଁକି କରିବ।
ଦୁର୍ଗା, ଆସନ୍ତା ଅମାବାସ୍ୟାର ରାତି ତୋ ପାଇଁ ଏକ ଘଡ଼ିସନ୍ଧି ମୁହୂର୍ତ୍ତ। ନିଜ ମାତୃତ୍ୱ ଆଉ ବାତ୍ସଲ୍ୟ ମମତାର ପରୀକ୍ଷା ତୋତେ ଦେବାକୁ ହିଁ ହେବ। ଯୁଦ୍ଧର ସମୟ ଆସିଯାଇଛି। ତୋ ଚାରିପାଖରେ ଏବେ କେବଳ ବିପଦ ଆଉ ବିପଦ।
ଆରେ ଛାଡ଼ ବା, ଆମକୁ ଭିତରକୁ ଛାଡ଼।
ଆମକୁ ଅଟକେଇଲେ କାହାର ମଙ୍ଗଳ ହେବନି, ଆମକୁ ଛାଡ଼।
ଛାଡୁନା, ଆମକୁ ଭିତରକୁ ଛାଡ଼। ଆମେ ଜାଣିଛୁ ଏ ଘରର ବୋହୂ ମା ହେବାକୁ ଯାଉଛି, ତାଙ୍କରି ପିଲା ହବ। ସେ ମା ତାଙ୍କରି ପିଲାକୁ ଆମେ ଆଶୀର୍ବାଦ ଦେବାକୁ ଆଇଛୁ। ଆମକୁ ଅଟକେଇଲେ ଏ ଘର ଅମଙ୍ଗଳ ହବ।
ହଁ ଅପା, ସେମାନଙ୍କୁ ଘରକୁ ଆସିବାକୁ ଦିଅନ୍ତୁ। ସେମାନେ ନ ଆସିଲେ ଆମର ସତରେ ଅମଙ୍ଗଳ ହବ। ସେମାନେ ଆସନ୍ତୁ ଘରକୁ।
ହଁ, ଏମାନଙ୍କୁ ଭିତରକୁ ଡାକିବା ଉଚିତ। ଏମାନଙ୍କୁ ଯଦି ଆମେମାନେ ମନା କରିଦେବା ତାହେଲେ ଅଶୁଭ ହବ।
ହଁ, ଏକଦମ ଠିକ।
ମୁଁ ଏଠିକି ଆସିଛି ମାନେ ମୋ କାମ ମୁଁ ଆଜି ନିଶ୍ଚୟ କରିବି। ଆଜି ମୁଁ ଜମା ବି ଫେଲ୍ ମାରିବିନି। ଯେମିତି ବି ହଉ ମୋ କାମ ମୁଁ ଏଠୁ ପୁରା କରିକି ହିଁ ଯିବି।
ନା ହେଲୋ ଶ୍ରୀମତୀ, ନା ହେଲୋ ଶ୍ରୀପତି, ନା ହେଲୋ ଶ୍ରୀମତୀ, ନା ହେଲୋ ଶ୍ରୀପତି। ଆମେ ଏମିତି ଗୋଟେ ଜାତିରେ, ଏମିତି ଗୋଟେ ଜାତି, ରଙ୍ଗ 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 ରଙ୍ଗିଲା ରଙ୍ଗବତୀ ରେ, ଆମେ ରଙ୍ଗିଲା ରଙ୍ଗବତୀ।
ଆଗକୁ ଆସିବାକୁ ଥିବା ଶୁଭ ସମୟ ତତେ ଅନେକ ଦୂରକୁ ନେଇଯାଉ।
ଇଏ ଏମିତି କ'ଣ କହିଲେ? ନା, ମୁଁ ବହୁତ ଟେନସନରେ ଅଛି ତ, ସେଇଥିପାଇଁ ବୋଧେ ଭୁଲ ଶୁଣିଲି।
ହଉ, ଆମେ ତାହେଲେ ଆସୁଛୁ।
ଆଜ୍ଞା।
ଆରେ, ଯିବା ପାଇଁ ଏତେ ତରତର କ'ଣ ପାଇଁ? ଏତେ ବଡ଼ ଘର, ଏତେ ବଡ଼ ଲୋକ ଏମାନେ, ଏମାନେ କ'ଣ ଆମକୁ ଖାଇବାକୁ ନ ଦେଇକି ଛାଡ଼ିବେ? ତେବେ ହଁ, ଆମେ ଆଉ କାହା ହାତରୁ ଖାଇବୁନି। ଯଦି ଏ ଘରର ବୋହୂ କ'ଣ ତ ତା ନାଁ? ହଁ, ଦୁର୍ଗା। ସିଏ ଆମକୁ ରାନ୍ଧି ବାଢ଼ିକି ଦେବ, ତାହେଲେ ଆମେ ତାରି ହାତରୁ ହିଁ ଖାଇବୁ, ଆଉ ଆମ ଆଶୀର୍ବାଦ ବି ଦ୍ୱିଗୁଣା ହେଇଯିବ। ମୋତେ ମୋ କାମ କରିବା ପାଇଁ ମାତ୍ର ଗୋଟେ ସେକେଣ୍ଡ ହିଁ ଲାଗିବ। ହଁ, ମୋତେ ରେଡ଼ି ହେଇକି ରହିବା ପାଇଁ ପଡ଼ିବ। ଯେମିତି ସେ ଦୁର୍ଗା ଏକା ହେଇଯିବ, ମୋତେ ସେ ମୌକାର ଫାଇଦା ଉଠେଇବାକୁ ପଡ଼ିବ। ମୁଁ ଏ ସବୁ କ'ଣ ଶୁଣିଲି? ଶିବ ତ ମୋତେ କେତେ ଭଲ ପାଆନ୍ତି, ତାପରେ ବି ସେ ଏମିତି କରିବେ ବୋଲି କେମିତି କହୁଛନ୍ତି? ଆଉ ସତରେ ଯଦି ସିଏ ପେପର୍ସରେ ସାଇନ୍ କରିଦିଅନ୍ତି, ମୁଁ ତ ତାହେଲେ ରାସ୍ତା ଉପରକୁ ଚାଲି ଆସିବି। ନା, ସିଏ ସେମିତି କରିପାରିବେନି। ମୁଁ ତାଙ୍କୁ ସେମିତି କରିବା ପାଇଁ କେବେ ବି ଦେବିନି। ନାଇଁ।
କିଏ?
ଅଚିହ୍ନା ଦେଶରେ ଥିବା ତୋ ଚିହ୍ନା ମଣିଷ। ମୁଁ ଆସିଛି ତୋ ଚାପ୍ଟର କ୍ଲୋଜ୍ କରିବା ପାଇଁ, ତୋ ଚିରଦିନ ଶତ୍ରୁ ଲିସା।
ତମର ଏତେ ସାହସ?
ବିଚାରୀ ଦୁର୍ଗା, ତୁ ବି କ'ଣ କରିବୁ? ଗୋଟାଏ ଚୁଟକିରେ ମୋ କାମ ଶେଷ, ଆଉ ତୋ ଖେଳ ବି ଶେଷ। Don't worry Durga, ମୁଁ ତୋତେ ସବୁଦିନ ପାଇଁ ଏ ଷ୍ଟାଚୁ ଭିତରେ ଜମା ବି ରଖିବିନି। ମୁଁ ତୋତେ ୟା ଭିତରୁ ବାହାର କରିଦେବି, କିନ୍ତୁ ତୋ ପୁଅ ରୁଦ୍ରକୁ ପିଶାଚ ଦେବତାଙ୍କ ପାଖରେ ଭେଟି ଚଢ଼େଇଲା ପରେ। ଆଉ ସେଥିପାଇଁ ତ ତୋତେ ତୋ ପୁଅ ପାଖରୁ ଅଲଗା କରିବା ପାଇଁ ପଡ଼ିବ, ଯୋଉଟାକି ମୁଁ ଏବେ କରିଦେଇଛି। ଏଇ ଅମାବାସ୍ୟାରେ ହିଁ ମୁଁ ମୋ କାମକୁ ଶେଷ କରିବି, ଆଉ ସେଥିପାଇଁ ତତେ ମୋ ବାଟରୁ ହଟେଇବାକୁ ହବ।
ନା, ତମେ ସେମିତି କିଛି ବି କରିବନି ଲିସା। ପ୍ଲିଜ ପ୍ଲିଜ, ମୋ ପୁଅକୁ ଛାଡ଼ିଦିଅ। ତାର ତମେ କିଛି କ୍ଷତି କରିବାକୁ ଚେଷ୍ଟା କରନି। Please Lisa, please.
Durga, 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 ଏଠି ବି ତ ଦୁର୍ଗା ନାହାନ୍ତି, ତାହେଲେ ଗଲେ କୁଆଡ଼େ?
ମୁଁ ଏଇଠି ଅଛି ଆଦିତ୍ୟ, ଏଇଠି ଏ ଷ୍ଟାଚୁ ଭିତରେ। ପ୍ଲିଜ ପ୍ଲିଜ, ମତେ ଏଠୁ ବାହାର କର, ମତେ ବାହାର କର ଆଦିତ୍ୟ, ପ୍ଲିଜ ହେଲ୍ପ ମି। ଆଦିତ୍ୟ, ଶୁଣ ମୋ କଥା। ଆଦିତ୍ୟ, ମୁଁ ଏଇଠି, ଦେଖ। ଆଦିତ୍ୟ, ଆଦିତ୍ୟ, ମୁଁ ତମକୁ କେମିତି କହିବି ମୁଁ ଏ ଷ୍ଟାଚୁ ଭିତରେ ଅଛି, ଆମ ପୁଅ ଜୀବନ ଉପରେ ବିପଦ ଅଛି। କେମିତି ରୁଦ୍ରକୁ ମୁଁ ଲିସାଙ୍କ ହାତରୁ ବଞ୍ଚେଇବି, କେମିତି? ହେ ମା ଅମ୍ବିକା, ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ? ଲିସା ତ ଚାଲାକି କରି ମୋତେ ଏଇ ଷ୍ଟାଚୁ ଭିତରେ ବନ୍ଦୀ କରିଦେଇଛନ୍ତି। ମୋ କଥା ଆଉ କେହି ବି ଶୁଣି ପାରୁନାହାନ୍ତି, କେହି ବି ନୁହଁ।
ଲିସା ଯାହା ବି କରୁଛନ୍ତି, ଯାହା ବି କହୁଛନ୍ତି, କେମିତି ସମସ୍ତଙ୍କୁ ମୁଁ ଜଣେଇବି? କେମିତି? କେମିତି?